ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଭୁବନେଶ୍ୱର ଆରଟିଓ ଅଫିସରେ ଲମ୍ବା ଲାଇନ୍। ଲାଇସେନ୍ସ ଦେବା ପାଇଁ ଯେତିକି କାଉଣ୍ଟର ଥିଲା, ଏବେ ତାହା ଡବଲ ହୋଇଛି। ତଥାପି ଭିଡ଼ କମୁନି। ଆଜି ଖୋଦ୍ ପରିବହନ ସଚିବ କାମର ତଦାରଖ କରିଛନ୍ତି। ଦଲାଲଙ୍କ ପ୍ରାଦୁର୍ଭାବ କମାଇବାକୁ ଅଚାନକ ଗସ୍ତ କରିଥିଲେ ସଚିବ। ସେପଟେ ଜରିମାନା ବାବଦକୁ ଏବେ ଆଦାୟ ହେଉଥିବା ଅର୍ଥକୁ କମାଇବାକୁ ସରକାର ବିଚାର କରୁଥିବା ସଂକେତ ଦେଇଛନ୍ତି ସଚିବ। ପୂର୍ବରୁ ମନ୍ତ୍ରୀ ବି ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ତେବେ ପୋଲିସ ଡିଜି ଓ କମିଶନରଙ୍କୁ ସଚିବ ଲେଖିଥିବା ଏ ଚିଠି ଏବେ ନୂଆ ବିବାଦ ଠିଆ କରିଛି। ଲୋକେ ହନ୍ତସନ୍ତ ହେବା ପଛରେ ପୋଲିସକୁ ଦାୟୀ କରିଛନ୍ତି ସଚିବ। ଆଇନ ପାଳନ କରିବା ନାଁରେ ଭୁଲ କଲେ ଅଫିସରଙ୍କଠାରୁ ଡବଲ ଜୋରିମାନା ଆଦାୟ ହେବ ବୋଲି ଲେଖିଛନ୍ତି ସଚିବ। ପୋଲିସ କମିଶନର କିନ୍ତୁ କହିଛନ୍ତି, ପରିବହନ ବିଭାଗ ସହ ପୋଲିସ ତୁ ତୁ ମେ ମେ ହେବାକୁ ଚାହୁଁନାହିଁ।
ଯାହା କମ୍ପ୍ଲେଣ୍ଟ ଆସୁଛି, ମିଡ଼ିଲ୍ ମ୍ୟାନ୍ଟା ବହୁତ ସେମାନେ ଫେସିଲିଟେଟ୍ କରୁଛନ୍ତି, ସେଇଟା କେମିତି ରୋକିବା, ଲୋକ ସୁବିଧାରେ କେମିତି ପାଇବେ, ସେଇଟା ଦେଖିବାକୁ ଆସିଛି। ଚିଠି ଲେଖା ହେଇଛି, ଆଉ ଚିଠି ପଢ଼ିଲେ ଆପଣ ଜାଣିପାରିବେ। ବର୍ତ୍ତମାନ ଯାହା ନ୍ୟୁଜ୍ରେ ବାହାରିଛି ସେଇଟା ଦେଖିଛୁ। ଗୁଜୁରାଟ ନୋଟିଫିକେସନ୍ ଆସିଲା ପରେ ସବୁ ଷ୍ଟେଟ୍ ନୋଟିଫିକେସନ୍ ଆମେ ଦେଖିକରି ଆମେ ଆକ୍ସନଟା।
ଇଏ ଗୋଟେ ବ୍ୟାପକ ପ୍ରଶ୍ନ। ଏ ପ୍ରଶ୍ନ ଭୁବନେଶ୍ୱରକୁ ପୋଲିସ କନଷ୍ଟେବଳର ପ୍ରଶ୍ନ ନୁହେଁ। ତେଣୁ ମୁଁ ଚାହିଁବି ଯେ ଏଇଟା ଗୋଟେ ବ୍ୟାପକ ସ୍ତରରେ, ଯେଉଁ ସ୍ତରରେ ଆଲୋଚନା ହେବା କଥା ସେଇ ସ୍ତରରେ ସେ ଆଲୋଚନାକୁ ରଖାଯାଉ। ତାକୁ ତୁ ତୁ ମେ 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 ଭିତରକୁ ନ ଅଣାଯାଉ, କାରଣ ଏଇଟା ଗୋଟେ ଛୋଟ ପ୍ରଶ୍ନ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ପୋଲିସ ବିଭାଗର ବା ପୋଲିସ କର୍ମଚାରୀଙ୍କର ପ୍ରଶ୍ନ ନୁହେଁ।
ଏପଟେ ପୋଲିସ ଉପରେ ଦୋଷ ଲଦି ପରିବହନ ବିଭାଗ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାର ପ୍ରକ୍ରିୟାକୁ ସମାଲୋଚନା କରିଛି କଂଗ୍ରେସ। ଲୋକଙ୍କ ପାଖରୁ ମୋଟା ଅଙ୍କର ଜୋରିମାନା ଆଦାୟ ପଛରେ ପରିବହନ ବିଭାଗର ନିର୍ଦ୍ଦେଶ ଥିବାରୁ ବିଭାଗ ହିଁ ଦାୟୀ ବୋଲି ଦଳ କହିଛି। ତେବେ ଜୋରିମାନା ଅର୍ଥକୁ ଗୁଜୁରାଟ ଭଳି 50% କମାଇବାକୁ ଦାବି କରିଛି ବିଜେପି।
ଗୁଜୁରାଟ ମଡେଲ ତ ସାରା ଭାରତବର୍ଷର ଏକ ମଡେଲ ଇନ୍ ଅଲ୍ ଆସ୍ପେକ୍ଟସ୍। ମୁଁ ଭାବୁଛି ମିନିମମ୍ 40ରୁ 50% କମେଇଦେବା ଉଚିତ ଏବଂ ଯେତେବେଳେ ଲୋକେ ଅଭ୍ୟସ୍ତ ହେଇଯିବେ, ତାପରେ ଦେ ମେ ଏନହାନ୍ସ ଇଟ୍।
ରାଜ୍ୟ ପରିବହନ ବିଭାଗ ଯାହା ନିର୍ଦ୍ଦେଶ ଦେଲା, ତାହା ସେମାନେ ସେ କାର୍ଯ୍ୟକାରୀ କଲେ। ନିଜର ଦୋଷକୁ ପୁଲିସ ବାଲାର ମୁଣ୍ଡରେ ଅଠା ଲଗାବାକୁ ଚେଷ୍ଟା କରୁଛି ପରିବହନ ବିଭାଗ। ସମ୍ପୂର୍ଣ୍ଣ ଭାବରେ ପରିବହନ ବିଭାଗ ଦାୟୀ ଏବଂ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଦାୟୀ।
ନାଇଁ, ପୋଲିସ କିଛି ହାରାସମେଣ୍ଟ କରିନାହାନ୍ତି। ପୋଲିସ ଯାହା କରିଛନ୍ତି ଠିକ୍ କରିଛନ୍ତି। କଥା ହେଉଛି କ'ଣ କି, 3 ମାସ ଆଗରୁ ହୁଏତ କିଛି ଦିନ ଆଗରୁ କରିଥିଲେ ଠିକ୍ ହେଇଥାନ୍ତା। କାରଣ ସରକାର ଯେତେବେଳେ ଯାହା କରେ ଲୋକଙ୍କର ଭଲ ପାଇଁ। ଏଟା କିଛି ହେଲା ପରେ ଲୋକ ସଚେତନ ହେଇଯାଉଥିଲେ। ଯେଉଁ ଜିନିଷ କଡ଼ାକଡ଼ି ହେବ, ଲୋକ ସଚେତନ ହେବେ। ଢିଲା କରିଦେବେ, ଲୋକ ଢିଲା ହେଇଯିବେ।
ନୂଆ ଟ୍ରାଫିକ୍ ଆଇନରେ ଜୋରିମାନା ରାଶିକୁ ଯଦିଓ ଗୁଜୁରାଟ ପ୍ରଥମେ ଗ୍ରହଣ କରିନଥିଲା, ପରେ ଜୋରିମାନା ରାଶିକୁ ରାଜ୍ୟ ସରକାର କମ୍ କରି 16 ତାରିଖରୁ ଏହାକୁ ଲାଗୁ କରିବାକୁ ଯାଉଛନ୍ତି। ତେବେ ରାଜସ୍ଥାନ, ପଞ୍ଜାବ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଦିଲ୍ଲୀ ପରି କିଛି ସରକାର ଜୋରିମାନା ରାଶିକୁ ନେଇ ଆପତ୍ତି ଉଠାଇଛନ୍ତି। ଓଡ଼ିଶା ତରବରିଆ ଭାବେ ଏହାକୁ ଲାଗୁ କରିଥିଲେ ବି ଲୋକଙ୍କ ଅସନ୍ତୋଷ ବଢ଼ିବାରୁ ଏବେ 3 ମାସ ପାଇଁ ଆଇନକୁ କୋହଳ କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।